କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ରୋଗୀଙ୍କ ସଂଖ୍ୟା। ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ 433ଟି ପଜିଟିଭ ଚିହ୍ନଟ ହୋଇସାରିଲେଣି। ଅଧିକାଂଶ ବ୍ଲକ, ପଞ୍ଚାୟତ, ଏନ୍ଏସି ଏବଂ ମ୍ୟୁନିସିପାଲିଟି ଏରିଆ ସଟ୍ଡାଉନ୍ ଘୋଷଣା ହୋଇସାରିଛି। ତେବେ ଏ ନେଇ ଆମ କଳାହାଣ୍ଡି ପ୍ରତିନିଧି ବିମଳ ଚନ୍ଦ୍ର ଶତପଥୀ ବର୍ତ୍ତମାନ ଲାଇନରେ ଅଛନ୍ତି, ଫୋନ ଲାଇନରେ ଅଛନ୍ତି। ତାଙ୍କଠୁ ଆମେ ବୁଝିବା। ବର୍ତ୍ତମାନ ବିମଳ, କଳାହାଣ୍ଡିର ପରିସ୍ଥିତି କ'ଣ ଅଛି?
ହଁ ଅନିଲ ବାବୁ, ଆମର କଳାହାଣ୍ଡିର ପରିସ୍ଥିତି ବର୍ତ୍ତମାନ ଟିକେ ଜଟିଳ ଆଡ଼କୁ ଗତି କରୁଛି। ଆମର ମେ ଜୁନ ଆଡକୁ ଏତେ ସାଂଘାତିକ ନଥିଲା। ଜୁଲାଇରେ 2 ଅଙ୍କ ଛୁଇଁଥିଲା, କିନ୍ତୁ ବର୍ତ୍ତମାନ ଅଗଷ୍ଟ ମାସ ଆରମ୍ଭ ହେଲା କ୍ଷଣି ଆମର ଏବେ ବହୁତ ପଜିଟିଭ ଚିହ୍ନଟ ହୋଇସାରିଲେଣି। ବର୍ତ୍ତମାନ କଳାହାଣ୍ଡିରେ 445 ପଜିଟିଭ ଚିହ୍ନଟ ହୋଇସାରିଲେଣି ଏବଂ ସେଥିମଧ୍ୟରୁ ଆମର ପ୍ରତ୍ୟେକ ବ୍ଲକର ଅଧିକାଂଶ ପଞ୍ଚାୟତ ମାନେ ସଟଡାଉନ ଘୋଷଣା ହୋଇସାରିଲାଣି।
ବର୍ତ୍ତମାନ କୋଉ କୋଉ ପଞ୍ଚାୟତ ସଟଡାଉନ ଘୋଷଣା ହେଇସାରିଛି?
ଆଜି ଭବାନୀପାଟଣା ସହର ଆଜି ଆଉ କାଲି 2 ଦିନ ସଟଡାଉନ ଘୋଷଣା ହେଇଛି ପୂର୍ଣ୍ଣ ମାତ୍ରାରେ। ଭବାନୀପାଟଣାର ସମସ୍ତ ଅଫିସ ଫଫିସ ବନ୍ଦ ଅଛି, ବଜାର ଦୋକାନ ବାଡ଼ି ସବୁ ବନ୍ଦ ଅଛି। ପୂର୍ଣ୍ଣ ମାତ୍ରାରେ ଭବାନୀପାଟଣା ସହରଟି ସ୍ତବ୍ଧ ହିସାବରେ ରହିଛି ଏବଂ କୋକସରା ମଧ୍ୟ ସଟଡାଉନ ଅଛି। କୋକସରାର କେତେଟା ପଞ୍ଚାୟତ ସଟଡାଉନ ଅଛି ଏବଂ ଗୋଲାମୁଣ୍ଡା 5 ଦିନ ପାଇଁ ସଟଡାଉନ କରାଯାଇଛି ଗୋଲାମୁଣ୍ଡା ସହର। ଗୋଲାମୁଣ୍ଡାର ଆପଣଙ୍କର ଫରଙ୍ଗ, ଚପ୍ରିଆ ଏକ ସଟଡାଉନ କରାଯାଇଛି। କୋକସରାର ଗୋଦିଆ ଆଉ ଧାଉଗାଁ ଏବଂ ଆଉ ଗୋଟେ ପଞ୍ଚାୟତ, 3ଟା ପଞ୍ଚାୟତ କୋକସରାର ବର୍ତ୍ତମାନ ସଟଡାଉନ କରାଯାଇଛି।
ତେବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନଙ୍କର ପଦକ୍ଷେପ କଣ ଅଛି?
ଜିଲ୍ଲା ପ୍ରଶାସନ କହୁଛନ୍ତି ଯେ ସମସ୍ତ ଯେତେ ପଜିଟିଭ ଚିହ୍ନଟ ବାହାରୁଛନ୍ତି ତାଙ୍କୁ ଡୋର ଟୁ ଡୋର ଚେକିଂ କରାଯିବ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ ରଖାଯିବ। ତେବେ ଟିକେ ସମ୍ଭାଳିବାର ପରିସ୍ଥିତି ଆସିବ ବୋଲିକି ତାଙ୍କର ଆଶା।
ଆଚ୍ଛା, ତେବେ ଏ ନେଇ ଲୋକଙ୍କ ଭିତରେ କେତେ ସଚେତନତା ଏବେ ଦେଖିବାକୁ ମିଳୁଛି କଳାହାଣ୍ଡିରେ?
ଲୋକମାନେ ବର୍ତ୍ତମାନ ଟିକେ ସଚେତନ ହେବା ଲାଗିଛନ୍ତି ଏବଂ କିଛି ଅମାନିଆ ଲୋକ ମଧ୍ୟ ଅଛନ୍ତି, ସେମାନେ ବିନା ମାସ୍କରେ ମଧ୍ୟ ବାହାରକୁ ବାହାରୁଛନ୍ତି। ଏବଂ ଏବେ ବର୍ତ୍ତମାନ କିଛି ନହେଲେ ବି 90% ଲୋକ ଜାଣି ସାରିଲେଣି ଏବଂ ସେମାନେ ମାସ୍କ ବ୍ୟବହାର କରୁଛନ୍ତି। ଯଦି ମାସ୍କ ବ୍ୟବହାର ନ କଲେ ପ୍ରଶାସନ ତରଫରୁ ତାଙ୍କୁ ଫାଇନ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଆମର 6 ତାରିଖ ମିଡ ନାଇଟ ରୁ ଆମର 12 ତାରିଖ ମିଡ ନାଇଟ୍ ପର୍ଯ୍ୟନ୍ତ ଜୁନାଗଡ଼ ସହରକୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି ଆଉ ଆମର ବଫର ଜୋନ୍ ରଖାଯାଇଛି ଜୁନାଗଡ଼ ସହର।
ଗତ 3 ମାସ ଧରି ଲକଡାଉନ ଯେତେବେଳେ ଚାଲିଥିଲା, ଲୋକଙ୍କର ଜୀବନ ଯାପନ ପୁରା ପ୍ରୋବ୍ଲେମ ହେଇଥିଲା, ଲୋକ ବହୁତ ଅସୁବିଧା ସମ୍ମୁଖୀନ ହେଇଥିଲେ। ତେବେ ଏଇ ସଟଡାଉନ ଯୋଉ ଘୋଷଣା କରାଯାଇଛି 6 ତାରିଖରୁ 12 ତାରିଖ କି 11 ତାରିଖ ପର୍ଯ୍ୟନ୍ତ, ତେବେ ଏ ନେଇ ପୁଣି ଆଉ ଥରେ ସେଭଳି ପରିସ୍ଥିତି ସୃଷ୍ଟି ହବନି କି?
ନାଇଁ, ଏମାନେ ପ୍ରଶାସନ କହିଛନ୍ତି ଯେ ଯଦି କୌଣସି ଲୋକକୁ ଜରୁରୀ ଜିନିଷ ଦରକାର ଅଛି, ସେମାନଙ୍କୁ ପୋଲିସ ପ୍ରଶାସନ ନେଇ ତାଙ୍କ ଘର ପାଖରେ ପହଞ୍ଚେଇ ଦେବେ ଏବଂ କିଛି ଅସୁବିଧା ନ ହେବା ପାଇଁ ସେମାନଙ୍କୁ ବ୍ୟବସ୍ଥା କରାଯାଇଛି। ଆଉ ଆମର ଜୁନାଗଡ଼ ହସ୍ପିଟାଲରେ ମଧ୍ୟ 2-3 ଦିନ ତଳେ ଜଣେ ପଜିଟିଭ ବାହାରିଥିଲେ, ତ ତେଣୁ ଜୁନାଗଡ଼ ହସ୍ପିଟାଲକୁ ମଧ୍ୟ ସାନିଟାଇଜ କରାଯାଇଛି ଏବଂ ଜୁନାଗଡ଼ ହସ୍ପିଟାଲ ମଧ୍ୟ ବର୍ତ୍ତମାନ ବିନା ଅନୁମତିରେ କୌଣସି ଲୋକ ପ୍ରବେଶ କରିପାରୁନାହାନ୍ତି। ଏବଂ ବହୁତ ବିକେୟାରରେ କାମ ଚାଲିଛି। ଆଉ ଜୁନାଗଡ଼ ସହରରେ ବର୍ତ୍ତମାନ 3ଟି ପଡ଼ାରେ ଆମର ତାଲବନ୍ଦ ପଡ଼ା, ବଜାର ପଡ଼ା ଏବଂ ବଡ଼ପଡ଼ା, 3ଟି ପଡ଼ାରେ 3 ଜଣ ପଜିଟିଭ ବାହାରିଛନ୍ତି। ତ ତା ପାଇଁ ସେମାନଙ୍କୁ ତା ପାଇଁ ମଧ୍ୟ ପୁରା ପଡ଼ା ସହରକୁ କ୍ୱାରେଣ୍ଟାଇନ ଜୋନ୍, କଣ୍ଟେନମେଣ୍ଟ ଜୋନ୍ ରଖାଯାଇଛି ଏବଂ ବଫର ଜୋନ୍ ରଖାଯାଇଛି। ସେଥିପ୍ରତି ପ୍ରତି ମଧ୍ୟ ସରକାର ପ୍ରଶାସନଙ୍କ ବହୁତ କଡ଼ା ଦୃଷ୍ଟି ଅଛି ଆଉ ସମସ୍ତଙ୍କର ଚେକିଂ ହେବା ପାଇଁ ବ୍ୟବସ୍ଥା ଚାଲିଛି ବର୍ତ୍ତମାନ। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ କଳାହାଣ୍ଡି ସହର ଗତି କରୁଛି।
ଆଚ୍ଛା, ଧନ୍ୟବାଦ ଆପଣ ବିଶେଷ ରିପୋର୍ଟ ଦେଇଥିବାରୁ। ତେବେ ଆମ